ପୋଲିସ ଡିଜି ଅଭୟଙ୍କ ଯାଜପୁର ଏବଂ ଭଦ୍ରକ ଗସ୍ତ। ପ୍ରଥମେ ଯାଜପୁର ପାଣିକୋଇଲି ସ୍ଥିତ ପୋଲିସ ମୁଖ୍ୟାଳୟରେ ପହଞ୍ଚି ଜିଲ୍ଲାରେ ଆଇନ ଶୃଙ୍ଖଳା ବ୍ୟବସ୍ଥାର ସମୀକ୍ଷା କରିଥିଲେ। କୋଭିଡ କଟକଣା ସମୟରେ ଏନଫୋର୍ସମେଣ୍ଟ ସମ୍ପର୍କରେ ଆଲୋଚନା ସହ କରୋନା ଲଢ଼େଇରେ ପୋଲିସର ଦାୟିତ୍ୱ ଏବଂ କର୍ତ୍ତବ୍ୟ ସମ୍ପର୍କରେ ବିଭିନ୍ନ ପରାମର୍ଶ ଦେଇଥିଲେ। କୋଭିଡ ପରିଚାଳନାରେ ଜିଲ୍ଲା ପୋଲିସର କାର୍ଯ୍ୟରେ ସନ୍ତୋଷ ପ୍ରକାଶ କରିଥିଲେ ଡିଜିପି। ଏହାପରେ ଭଦ୍ରକ ଗସ୍ତ କରି ଜିଲ୍ଲାରେ କୋଭିଡ ସ୍ଥିତି ଏବଂ ପୋଲିସ ବିଭାଗର କାର୍ଯ୍ୟର ସମୀକ୍ଷା କରିଥିଲେ। କୋଭିଡରେ କାମ କରୁଥିବା ପୋଲିସ ବିଭାଗ କର୍ମଚାରୀଙ୍କୁ ଉତ୍ସାହିତ କରିବା ସହ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। କରୋନାରୁ ସୁସ୍ଥ ହୋଇ ଫେରିଥିବା ପୋଲିସ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଡିଜିପି। ଏହାସହ ସାଇବର କ୍ରାଇମ୍ ଏବଂ ମାନବାଧିକାର ମାମଲାଗୁଡ଼ିକ ଉପରେ ବିଶେଷ ଦୃଷ୍ଟି ଦେବାକୁ ପୋଲିସ ବିଭାଗକୁ ପରାମର୍ଶ ଦେଇଥିଲେ। ଏଥିରେ ପୂର୍ବାଞ୍ଚଳ ଆଇଜି ଏବଂ ଭଦ୍ରକ ଏସ୍ପିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ମୁଁ ଭାରି ସନ୍ତୁଷ୍ଟ ଅଛି। କରୋନା ଉପରେ ବିଜୟ ହାସିଲ କରିକି ପୁନଃ ଡ୍ୟୁଟି ଜଏନ୍ କରିଛନ୍ତି, ସେମାନଙ୍କୁ ମୁଁ ଗୋଟେ ସ୍ପେଶାଲ ଆପ୍ରିସିଏସନ୍ ଦେଇଛି। ଭଦ୍ରକ ପୁଲିସ ଆଉ ଯେଉଁମାନେ ବହୁତ ଭଲ କାମ କରିଛନ୍ତି, ସେମାନେ ସାଙ୍ଗେ ଗୋଟେ ଇଣ୍ଟରାକ୍ସନ୍ ସେସନ୍ ରଖାଯାଇଥିଲା। ଭଦ୍ରକ ପୁଲିସର କ୍ରାଇମ୍ ମାମଲା ଏବଂ ସାଇବର କ୍ରାଇମ୍ ମାମଲା ବାବଦରେ ବି ଟିକେ ରିଭ୍ୟୁ ଆଜି ହେଲା।
ଆମର ଡିଷ୍ଟ୍ରିକ୍ଟରେ କ୍ରାଇମ୍ ପୋଜିସନ୍, ତାପରେ ଯେଉଁ କରୋନାରେ ଯେଉଁ ଆଫେକ୍ଟେଡ଼ ହେଇଥିଲେ ପୁଲିସ ଅଫିସର, ତାଙ୍କୁ ଆପ୍ରିସିଏସନ୍ ଦିଆଗଲା। କ୍ରାଇମ୍ ପୋଜିସନ୍ର ରିଭ୍ୟୁ ହେଇଗଲା। ଆଉ ବାକି ଓଭରଅଲ୍ IT cases, SR cases, ସବୁ କେସେସ୍ରେ ରିଭ୍ୟୁ ହେଲା।